Hello friends, welcome back to my YouTube channel. ସମସ୍ତେ ଜାଣିଥିବେ ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ସମସ୍ତେ ମା'ଙ୍କ କୃପାରୁ ଭଲରେ ରୁହନ୍ତୁ। ତ ଆଜି ଆମେ ମକର ସଂକ୍ରାନ୍ତି ଯେହେତୁ ଭାବିଲୁ କି ହଷ୍ଟେଲରୁ ମାନେ କେବେ କୁଆଡ଼େ ଆମେ ବୁଲିବାକୁ ତ ଯାଇନୁ, ମାନେ ମନ୍ଦିର ଜାଗା, ତ ଆମେ ଭାବିଲୁ କି ଟିକେ ଠାକୁରଙ୍କ ଦର୍ଶନ କରି ଆସିବୁ, ଯେଉଁଟାକି ମାନେ ଭଲ ବି ଲାଗିବ, ଖୁସି ବି ଲାଗିବ। ବହୁତ ସାରା ଲୋକମାନେ ପିକନିକ୍ କରି ଆସନ୍ତି, ତ ମୁଁ ମଧ୍ୟ ଯାଇଥିଲି। ତ ଏଇଠୁ ଯେହେତୁ ଆମ ହଷ୍ଟେଲ ପାଖରୁ ପାଖ, ତ ଆମେ ଭାବୁଛୁ କି ଯାଇକି ଟିକେ ବୁଲାବୁଲି କରିକି ଆସିବୁ, ଦର୍ଶନ କରି ଆସିବୁ ମାଆଙ୍କୁ ଆଜି ଗୋଟେ ଶୁଭ ଦିନରେ। ଆଉ ମୁଁ ମାନେ ଚାରି ପାଞ୍ଚ ଜଣ ଆମେ ବାହାରିଥିଲୁ, ଚାରି ଜଣ ଅଲରେଡ଼ି ବାହାରିଥିଲୁ, କିନ୍ତୁ ଡ୍ୟୁ ଟୁ ସମ୍ ରିଜିନ୍ ତ ସେମାନେ ଆଉ ଯାଇପାରିବେନି। ତ ଆମେ କ'ଣ କରିବା ନା, ଆଉ କିଛିଟା ପିଲା ମାନେ କ'ଣ କରିବା, ଆମେ ଟିକେ ସମସ୍ତଙ୍କ ଦେହ ପା ଆମେ ସାଙ୍ଗମାନଙ୍କର ତାକୁ ଜଗିବାକୁ ପଡ଼ିବ। ତ ଆମେ ଦୁଇ ଜଣ ଫାଇନାଲି ଏବେ ବାହାରିକି ଗଲୁ, ମାନେ ବାହାରି ପଡ଼ିଛୁ ଯିବା ପାଇଁ। ତ ଦେଖନ୍ତୁ, ସଲୋନୀ ଏଠି ରେଡ଼ି ହେଇଯାଇଛି, ତ ଆମେ ଦୁଇ ଜଣ ଗାଇସ୍ ରେଡ଼ି। ତ ଆମେ ଯିବା ଆଜି ଦର୍ଶନ କରିବା ବହୁତ ଦିନ ପରେ। ତ ଆଗରୁ କେବେ ଯାଇଥିଲୁ? ମୁଁ ଆଗରୁ ଥରେ ଯାଇଥିଲି, ଯେଉଁଟାକି ଆମ ପିକନିକ୍ ଟ୍ରିପ୍ ହେଇଥିଲା ମାମୁଁ ଘର ଆଉ ଆମ ଘର ମିଶିକି। ତ ଆଜି ସେକେଣ୍ଡ ଟାଇମ୍ ଯିବା, ଏକ୍ସପିରିଏନ୍ସ କେମିତି ରହୁଛି, କେତେ କ'ଣ ଲୋକ, ତ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ କ'ଣ କ'ଣ କରୁଛୁ କ'ଣ ନାହିଁ। ସୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଦେଖି ଚାଲନ୍ତୁ। So let's start this vlog. ଆଜି ଆସିଛି କାକରା ପିଠା ଆଉ ତରକାରୀ ଆସିଛି, କିନ୍ତୁ ଆମେ ତ ଖାଇବୁନି ଯେହେତୁ ମନ୍ଦିର ଯିବୁ। ତ ଚାଲନ୍ତୁ, ଆଉ ଏଥିରେ ଲୋଭ ପକାଇବା ଦରକାର ନାହିଁ। ପିଲାଟି ଦୌଡ଼ି ଦୌଡ଼ି ଆସୁଛି ଆମକୁ ଦେଖିବା ପାଇଁ। ଆପଣ ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଦୌଡ଼ି ଦୌଡ଼ି ଆସନ୍ତୁ। ଗାଇସ୍, କି ଷ୍ଟାଇଲ୍ ଆଙ୍କର! ତ ପିଲାଟି ଆସିଲା ମୁଁ ଦେଖା କରିବା ପାଇଁ, ତ ଆମେ ଏବେ ତାକୁ ଦେଖା କରିକି ଯାଉଛୁ।
ମୁଁ ତ ସେଲିବ୍ରିଟି, ମୋ ସବୁ ଦେଖା କରତେ ଆସୁଛନ୍ତି ହେଲା।
ହଁ।
ଗାଏ ବାଇସ୍ ଗାଏ।
ଗାଏ ବାଏ ଗାଏ।
ସରି, ବାଏ।
ଗାଏ।
Bye bye.
ହଁ, ତମେ ଆସୁନ, ପଳେଇବା ବାଏ ବାଏ କହିକି।
ଯାଉଛି ହେଲା, ଆସିଲେ କଲ୍ କରିବି ଆଉ।
ତ ଚାଲନ୍ତୁ, ଆମେ ଏବେ ବାହାରି ପଡ଼ିଲୁ, ବର୍ତ୍ତମାନ ହଷ୍ଟେଲରୁ ବାହାରି ପଡ଼ିଛୁ ଯିବା ପାଇଁ। ସୋ ଚାଲନ୍ତୁ। ବର୍ତ୍ତମାନ ଗାଡ଼ିର ଅପେକ୍ଷା, ମାନେ ବସ୍ର ଅପେକ୍ଷା, ବସ୍ ଆସିବ, ଦେନ୍ ଆମେ ମାନେ ଯିବା। ଚାଲନ୍ତୁ, ବସ୍ କେତେବେଳେ ଆସୁଛି କ'ଣ କରୁଛି ଦେଖିବା ଟିକେ। ବର୍ତ୍ତମାନ ବସ୍ ଆସିନାହିଁ, ତ ଆମେ ଅପେକ୍ଷା କରିଛୁ ବସ୍ର ଅନୁସନ୍ଧାନରେ, ବସ୍ କେତେବେଳେ ଆସିବ। ତ ବସ୍ ଆସିଲେ ଆମେମାନେ ଯିବା, ଆମେ ଦୁଇ ଜଣ ଯିବା ବସ୍ ଆସିଲେ। ଠିକ୍। ତ ଫିନାଲି ଆମେ ଆସିକି ଏବେ ପହଞ୍ଚି ଗଲୁ ଠାକୁରଙ୍କ ପାଖରେ, ଆଉ ନଡ଼ିଆ ନେଲୁ, କଦଳୀ ବି ନେବୁ ଆଗକୁ। ତ ଚାଲନ୍ତୁ, ବହୁତ ସଂଘର୍ଷ କରି ଷ୍ଟ୍ରଗଲ୍ କରିକି ଆମେ ଆସିଛୁ। ବସ୍ରେ ପୁରା ଜାମ୍ ଆମ କଲେଜ ପାଖରୁ। ତ ଯିବା, ଠାକୁରଙ୍କ ଦର୍ଶନ କରିବା। ଏତେ ଭକ୍ତିର ସହକାରେ ଯେହେତୁ ଆମେ ଆସିଛୁ, ତ ଦର୍ଶନ ନ କଲେ ତ ହେବନି। ଆଜି ବହୁତ ହି ଭିଡ଼ ଯେହେତୁ ମକର ସଂକ୍ରାନ୍ତି ଅଛି।
ଚୁଡ଼ି ନବା କି? ପୂଜା କରିବା।
ହଁ, ଚାଲୁ।
2 4ର ଚୁଡ଼ି।
ଏଇ ହବ।
2 4।
ଏ କେତେ?
30 ଟଙ୍କା।
ଏଇଟା ନା ସେଇଟା?
ଶଙ୍ଖା ସିନ୍ଦୁର ମାଗୁ।
ସେଇଟା ଆଣୁନୁ, ଏଇଟା ଭଲ ଲାଗୁନି। ଆଉ ଇଏ ନେବା କି?
ଶଙ୍ଖା ଗୋଟେ କଦଳୀ ନେବ?
ଆଣିଲେ ଫୋନଟା ଷ୍ଟାଟସ୍ ଦବାନି।
ଚାଲ। ତ ଆମେ ଏତିକି ସବୁ ଜିନିଷ ଠାକୁରଙ୍କର କିଣିକି ମାଆଙ୍କର, ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ସେ ଏଇଠି ଆମେ ନେଇ ଆସିଛୁ କ'ଣ କହନ୍ତି ମାଆଙ୍କ କପଡ଼ା, ସିନ୍ଦୁର, ଭୋଗ, କଦଳୀ ଫଦଳୀ, ତ ସବୁ ଫାଇନାଲି ନେଇ ଆସିଛୁ। ଏବେ ଯିବୁ ଠାକୁରଙ୍କ ପାଖରେ ଦର୍ଶନ କରିକି ତାପରେ ଆମେ ଯିବା ଆମ ପୁଣି ହଷ୍ଟେଲକୁ ଫେରିଯିବା। ଆଉ ସେଠି ତ ଫୋନ୍ ଆଲାଉ ନାହିଁ। ତ ବାକି ଆମେ ବହୁତ ଦିନ ପରେ ଆସିଲୁ, ଖୁସି ଲାଗୁଛି। ପ୍ରଥମେ ଯାଇ ଦର୍ଶନ କରିଦେଇ ଆସିବା, ତାପରେ କ'ଣ କ'ଣ ସବୁ ହେଲା ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଖୁସି ଲାଗୁଛି, ମାନେ ମୁଁ ଏମିତି ଟ୍ରିପ୍ରେ ଆସେ ନା, ଏଇଠୁ ପାଖ ଯେହେତୁ ଟିକେ ଆମକୁ ବହୁତ ଖୁସି ଲାଗୁଛି। ସୋ ଯିବା, ଆମେ ଚାଲୁ ହଷ୍ଟେଲ। ଆଉ ଟିକେ କ'ଣ ଖାଇଦେବା, ଖାଇକି ଯିବା। ଭୋକ ପୁରା ଜୋରସେ, ସକାଳୁ କିଛି ଖିଆ ହେଇନି, ତ ଖାଇକି ଯିବା। ନାଇଁ, ମାଆଙ୍କୁ ପୁରା ବଢ଼ିଆ ଭାବରେ ଆମେ ଦର୍ଶନ କଲୁ ନାଇଁ। ତ ଗାଇସ୍, ଯିବା।
ପାଖରୁ ବଢ଼ିଆ ଲାଗେ।
ହଁ, ଆମେ ଗୋଟେ ଖାଇବୁ ବୋଲି ଏପଟ ସେପଟ ଏପଟ ସେପଟ ଖାଲି ହେଉଛୁ, କିନ୍ତୁ ଖାଇପାରୁନୁ।
ଗୋଟେ ଗୁପଚୁପ୍ ଦେଖିଲୁ, ଚାଲନ୍ତୁ ଏବେ ଗୁପଚୁପ୍ ଖାଇବା। ଇଏ କହୁଛି ମୁଁ ଚୁଙ୍ଗ ଚୁଙ୍ଗ ହେଉଛି, ସତ କି ମିଛ? ଯେଉଁଟାକି ଆପଣ ମୁଁ ହୁଏ ଅବଶ୍ୟ, ସାଙ୍ଗମାନଙ୍କ ପାଖରେ ସେମିତି ହୁଏ, ଡରିଯାଏ ଟିକେ କଥାରେ। ଆଉ ଓକେ, ଚାଲନ୍ତୁ ଯିବା ଗାଇସ୍, ଖାଇବା ଖାଇକି ଯିବା। ଆଉ ପୁଣି ଆଣ୍ଟି ଆସିବାର ଅଛି, ମାନେ ସଲୋନୀଙ୍କ ମମି ଆଣ୍ଟିଙ୍କର ଆସିବାର ଅଛି ଆଜି। ସୋ ଆମେ ଟିକେ ଜଲ୍ଦି ଯିବା।
ଆମେ
ଆମେ ମାନେ ଦୁଇ ଜଣ, ଆମେ ବୋଥ୍ ଜଲ୍ଦି ଯିବା। କେଉଁଠି ଖାଇବା? ଆଗରେ ଖାଇବା। ଗାଇସ୍ ଚାଲନ୍ତୁ। ସେ ଦୋକାନ ହିଁ ପଳେଇଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ପଛକୁ ଚାଲ। ବର୍ତ୍ତମାନ ଗୁପଚୁପ୍ ଖାଇବା ଟିକେ, ଚାଲନ୍ତୁ। ଏଇଠି ଥୋଇ ଦେଉଛି। ଲୋକ ପୁରା ଜୋରସେ।
ଅଙ୍କଲ, ଆମ ଦି ଜଣଙ୍କ
ବସ୍ ଗୋଟେ ଲାଇନ୍ ବସ୍ ଏବେ ଯିବ। ବସ୍ ନୁହେଁ, ଅଲଗା ବସ୍। ହଜମୁଲାଟା ନେବା ମନେ ପକେଇ, ନହେଲେ ବାନ୍ତି କରିବ। ଗାଇସ୍, ଏବେ ଆମେ ପିଇବା ଲେମ୍ବୁ ପାଣି। ଚିୟର୍ସ।
ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ହଷ୍ଟେଲରେ ଏମିତି ସବୁ ଖାଇବା ଥିଲା। ଡାଲମା, କ୍ଷୀରି ବି ହେଇଥିଲା, ପାମ୍ପଡ଼ ହେଇଥିଲା। ତ କ୍ଷୀରି ତ ମୋର ମୋଷ୍ଟ ଫେଭରେଟ୍।
ଟେଷ୍ଟି ଦେଖାଯାଉଛି ଖାଇବା। ଆଉ ଆଣ୍ଟି ଆସିଥିଲେ, କ'ଣ ସବୁ ଆଣିଛନ୍ତି ଦେଖିବା।
ଏଠି କେକ୍ ଆଣିଛନ୍ତି ଆଉ ବହୁତ ଭେରାଇଟି ଭେରାଇଟି ଜିନିଷ ଆଣିଛନ୍ତି। ମ୍ୟାଗି ଆଣିଛନ୍ତି, ମୁଢ଼ି ନେଇକି ଆସିଛନ୍ତି ଆଉ ସବୁ କିଛି ଆମ ଆଜି ପଳେଇ ଆସିଛି। ଆଉ ବିସ୍କିଟ୍ ବି ଆମର ଅଧା ସରିଯାଇଥିଲା, ବିସ୍କିଟ୍ ଆସିଯାଇଛି। ଚକୋଲେଟ୍ ଟିକେ ମିଶିକି ଆମେ ଖାଇବୁ। ଏଠି ଫ୍ରୁଟ୍ସ ବି ଅଛି, ଯେଉଁଟାକି ଆମେ କାଲି ଖାଇବୁ। ଆଜି ଆମର ଅଙ୍ଗୁରର ପାଳି ଅଛି, ଅଙ୍ଗୁର ଖାଇବୁ। ତାପରେ ଯାଇକି ଆମେ ଫ୍ରୁଟ୍ସ କାଲି ଖାଇବୁ ତ ମିଶିକି।
ଦୁଇ ଜଣ ଏଇଟା ମା'ଙ୍କ ପାଖରେ ପୂଜା କରିକି ନେଇକି ଆସିଲୁ, ପିନ୍ଧିଦେଲୁ ଫାଇନାଲି। ସଲୋନୀର ମୋର ଡୁଙ୍ଗୁ ଡୁଙ୍ଗୁ ଡୁଙ୍ଗୁ।
ଦାଦା ଲୋକ।
ବାହୁବଲି। ତ ଫ୍ରେଣ୍ଡସ୍, ମାନେ ଆମେ ମାନେ ଆଜି ପୁରା ଖାଇବାରେ ବ୍ୟସ୍ତ, ଯେହେତୁ ଆଣ୍ଟି ଆସିଥିଲେ। ଆମକୁ ମାନେ ଡିଫରେଣ୍ଟ ଟାଇପ୍ର ସବୁ ଖାଇବା, ଫ୍ରୁଟ୍ସ, ଚକୋଲେଟ୍ ବଗେରା ତ ସବୁ ଆମେ ଖାଇସାରିଲୁଣୁ ଅଲରେଡ଼ି। ଏବେ ଆମର ଥୁଆ ହେଇଛି ଅଙ୍ଗୁର, ଆମେ ଯେଉଁଟାକି ଖାଇବା। ତ ଅଙ୍ଗୁର ଧୋଇବା ପାଇଁ ପାପାଲି ଯାଇଛି, ଆସିଲେ ମିଶିକି ଖାଇବା। ଆଉ ଚକୋଲେଟ୍ ଅଲରେଡ଼ି ଖାଇଦେଇଛି, ଡେରି ମିଲ୍କ ତ ମୁଁ ଖାଇଦେଲି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ କ'ଣ କ'ଣ ସବୁ ଖାଇବାକୁ ଆସିଥିଲା। ସୋ ଚାଲନ୍ତୁ, ଇଏ ହିଁ ଗୋଟେ କିଟକାଟ୍ ରଖିଛି। ସୋ ଚାଲନ୍ତୁ ଏବେ ଖାଇବା ଅଙ୍ଗୁର।
ଅଙ୍ଗୁର ଟେଷ୍ଟ କରିବା।
ପୁରା ମିଠା ଗାଇସ୍, ଆକୁ ଟିକେ ଦେଖନ୍ତୁ କି ଅଛି। So sweet grapes. କିଛିଟା ପିଲା ତାଟିଆରେ ନେଇ ଖାଉଛନ୍ତି। ଲାଇକ୍ ସି।
C C.
ତମ ତାଟିଆ ଦେଖାଅ। ସେ ଅଧିକ ଖାଇବେ ବୋଲି ତାଟିଆ ନେଇଛି। ଇଏ ତମ ତାଟିଆ ତାଙ୍କର ଦୁଇଟା ହାତରେ ନେଇ।